ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ କି ଆଜି ଆମେ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ବିଷୟ ଜଣାଇବା ପାଇଁ ଇଚ୍ଛା କରୁଛୁ। ପ୍ରଥମେ ମୋତେ ଯେଉଁ ଅଂଶଟି ଆଲୋଚନା କରିବା ପାଇଁ କୁହାଯାଇଛି, ତାହା ହେଉଛି ସୁସମାଚାର। ଆଉ ଆଜି ଜଗତରେ ଆମେ ଯଦି ଦେଖୁ, ଅନେକ ପ୍ରକାର ସମାଚାର ଆମକୁ ମିଳେ। ସକାଳୁ ଉଠି ଯେତେବେଳେ ଆମେ ନ୍ୟୁଜ୍ ପେପର୍ ଖୋଲିଦେଉ, ସେତେବେଳକୁ ଆମକୁ ସମାଜ ପେପର୍ ଯେତେବେଳେ ଆମେ ପଢ଼ୁ ଆଉ ସମାଚାର ପେପର୍ ଯେତେବେଳେ ଆମେ ପଢ଼ୁ, ସେତେବେଳକୁ ଆମକୁ ବିଭିନ୍ନ ପ୍ରକାର ବିଷୟ ଦେଖିବାକୁ ମିଳେ। ଆଉ ସେଥିରେ କିଛି ଦୁଃଖର ସମାଚାର ଥାଏ, ଆଉ କ୍ଳେଶର ସମାଚାର ଥାଏ। ଆଉ ଯେତେବେଳେ ଦେଖୁ ଆମେ, ସେତେବେଳେ ଦେଖୁ କେଉଁଠାରେ ମୃତ୍ୟୁ ହେଇଛି, କେଉଁଠାରେ ବନ୍ୟା ହେଇଛି, କେଉଁଠାରେ ରୋଗ ସମସ୍ୟା ଏବଂ ଦୁଃଖ, କ୍ଳେଶ, ମର୍ଡ଼ର ଆଉ ଦୁର୍ଭିକ୍ଷ ଆଉ କେଉଁ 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 ସ୍ଥାନରେ ବିପତ୍ତି ସବୁ ରହିଛି। କିନ୍ତୁ ସେ ସମସ୍ତ ଆମମାନଙ୍କ ନିମନ୍ତେ ଗୋଟିଏ ସୁଖର ସମାଚାର ବା ସୁସମାଚାର ନୁହେଁ। ସୁସମାଚାରର ଅର୍ଥ ହେଉଛି ମଙ୍ଗଳ ସମାଚାର। ମଙ୍ଗଳ ସମାଚାର ଯେଉଁଟାକି ଆମମାନଙ୍କ ନିମନ୍ତେ ମଙ୍ଗଳ ବା ଜଗତରେ ଅନେକ ବିଷୟରେ ସମାଚାର ମିଳୁଛି। ଯେମିତି ଭାବରେ ଆମେ ଆଡ଼ଭର୍ଟାଇଜ୍ ମଧ୍ୟ ଗୋଟେ ସମାଚାର, ସାବୁନର ଆଡ଼ଭର୍ଟାଇଜ୍ ହେଉ, କୋଲଗେଟ୍ର ଆଡ଼ଭର୍ଟାଇଜ୍ ହେଉ କିମ୍ବା କୌଣସି ବିଷୟ ଆମେ ଦେଖୁଛୁ। କିନ୍ତୁ ଗୋଟିଏ ବିଷୟ ଆମେ ଦେଖୁଛୁ, ସେ ବିଷୟରେ, ସେ ସମସ୍ତ ବିଷୟରେ ଆମକୁ କୌଣସି ମଙ୍ଗଳ ଖବର ବା ମଙ୍ଗଳ ସମାଚାର ମିଳିନଥାଏ। ମାତ୍ର ଗୋଟିଏ ବିଷୟ ଆମକୁ ମଙ୍ଗଳ ସୁସମାଚାର ମିଳିଥାଏ, ତାହା ହେଉଛି କ'ଣ ନା, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ବାଇବେଲରେ ଈଶ୍ୱର ଆମକୁ ଯେଉଁ ସମାଚାର ଦେଇଛନ୍ତି, ତାହା ହିଁ ଆମମାନଙ୍କ ନିମନ୍ତେ ସୁସମାଚାର। ଆଉ ଯୀଶୁଖ୍ରୀଷ୍ଟ ଜଗତରେ କହିଲେ, "ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି।" ଏଭଳି ସମାଚାର ଆଉ କୌଣସି ଜାଗାରେ, କୌଣସି ସ୍ଥାନରେ ଆମକୁ ମିଳେ ନାହିଁ। କିନ୍ତୁ ଯୀଶୁ ତାଙ୍କର ବାକ୍ୟରେ ସେ କହିଛନ୍ତି, ଆଉ ତାହା ହିଁ ହେଉଛି ଆମଙ୍କ ଜଗତର ନିମନ୍ତେ ବଡ଼ ଆନନ୍ଦର ବିଷୟ ଆଉ ସୁସମାଚାର। ଆଉ ଆମେ ଦେଖିବୁ କି ସୁସମାଚାରରେ କେତେ ଗୁଡ଼ିକ ବିଷୟ ଆମେ ବାଇବେଲ ଅନୁସାରେ ଆମକୁ ମିଳେ। ତାହା ହେଉଛି ଯୀଶୁ ଜଗତକୁ ଆସିଅଛନ୍ତି ଏବଂ କେବଳ ସେ ଜଗତରେ ଆସିନାହାନ୍ତି, ସିଏ ଆମମାନଙ୍କ ପାଇଁ ପ୍ରାଣ ଦେଇଛନ୍ତି, କବର ପ୍ରାପ୍ତି ହେଇଛନ୍ତି, ପୁନରୁତ୍ଥିତ ହେଇଛନ୍ତି ଏବଂ ଯୀଶୁ ଆଉ ଥରେ ସେମାନଙ୍କ ଆମମାନଙ୍କ ନିମନ୍ତେ ବିଚାର କରିବା ନିମନ୍ତେ ଆସିବେ। ତେଣୁ ଏଇ ଯେଉଁ କେତେଗୁଡ଼ିକ କଥା ଆମେ ଦେଖୁଛୁ, ତିନି ଚାରିଟା ବିଷୟ, ତାହା ହିଁ ହେଉଛି ଆମମାନଙ୍କର ଜଗତ ନିମନ୍ତେ ସୁସମାଚାର। ଆଉ ଯୀଶୁ ଆସିଲେ, ଆଉ ଯୀଶୁ ହେଉଛନ୍ତି ସେ ଜଗତର ତ୍ରାଣକର୍ତ୍ତା। ଆଉ ସିଏ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି, ଯେଉଁମାନେ ତାଙ୍କଠାରେ ଭରସା କରନ୍ତି, ସେମାନଙ୍କୁ ସେ ତାଙ୍କର ସହଭାଗୀ ବନାଇବେ, ପୁନରୁତ୍ଥାନରେ ତାଙ୍କ ସହିତ ଆଉ ଥରେ ମିଳିବା ପାଇଁ ଦେବେ। ସେ ବିଶ୍ୱାସୀମାନଙ୍କୁ ତାଙ୍କ ସହିତ ସ୍ୱର୍ଗ ରାଜ୍ୟରେ ସେ ଆଉ ଥରେ ସେମାନଙ୍କୁ ନେଇଯିବେ। ଈଶ୍ୱରଙ୍କର ସହିତ ପୁନର୍ମିଳନ ହିଁ ଆମମାନଙ୍କର ଗୋଟିଏ ସୁସମାଚାର। ଆଉ ଆମେ କ'ଣ ପାଇଁ ଦେଖିବା, ଆମେ କ'ଣ ପାଇଁ ସୁସମାଚାରର ଆମଙ୍କର ଆବଶ୍ୟକତା ରହିଛି? ପ୍ରଥମ ବିଷୟ ହେଉଛି ମଣିଷ, ବାଇବେଲ କହେ ମଣିଷ ସମସ୍ତେ ପାପୀ ଆଉ କେହି ଜଣେ ଧାର୍ମିକ ନାହାନ୍ତି। ତେଣୁ ପାପର ବର୍ତ୍ତନ ହେଉଛି, ଦଣ୍ଡ ହେଉଛି ମୃତ୍ୟୁ। ତେଣୁ ସେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ, ପାପରୁ ବର୍ତ୍ତନ ରକ୍ଷା ପାଇବା ପାଇଁ, ପରିତ୍ରାଣ ପାଇବା ପାଇଁ ଆଉ ଯୀଶୁ ଜଗତର ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ହୋଇ ଏ ଜଗତକୁ ଆସିଲେ। ବାଇବେଲରେ ଲେଖାଯାଏ ଯୋହନ 3 ଅଧ୍ୟାୟ 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ମଣିଷ ସମସ୍ତେ ପାପୀ ହେଇଥିବାରୁ ତାଙ୍କର ଆବଶ୍ୟକତା ରହିଛି ପରିତ୍ରାଣର, ମୁକ୍ତିର। ରୋମୀୟ 3 ଅଧ୍ୟାୟ 23 ପଦରେ କୁହାଯାଏ କି ଜଗତରେ କେହି ଜଣେ ଧାର୍ମିକ ନାହିଁ, ଜଣେ ହେଁ ଧାର୍ମିକ ନାହିଁ। ତେଣୁ ମଣିଷର ଆବଶ୍ୟକତା ରହିଛି ପରିତ୍ରାଣର। ତେଣୁ ଜଣେ ପରିତ୍ରାଣଙ୍କର କର୍ତ୍ତାଙ୍କର ଆବଶ୍ୟକତା ଥିଲା। ଆଉ ଯୀଶୁ ଆଉ ଈଶ୍ୱର କ'ଣ କଲେ? ତାଙ୍କର ଯୋଜନା ଅନୁସାରେ ସେ ଆମକୁ ଗୋଟେ ପରିତ୍ରାଣ ବା ଉଦ୍ଧାରର ସେ ଦେଇଛନ୍ତି।
ଆଉ ସେଇ ପରିତ୍ରାଣ ଦେଇ ପାଇବା ପାଇଁ ହେଲେ ବାଇବେଲ ଅନୁସାରେ ଆମକୁ କେତେ ଗୁଡ଼ିକ ଷ୍ଟେପ୍ ମାଧ୍ୟମରେ ଯିବା ପାଇଁ ପଡ଼ିବ, କେତେ ଗୁଡ଼ିକ ସୋପାନ ବା ପାହାଚ କହିବା ପାଇଁ ପଡ଼ିବ। ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ କି ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା। ଯେପର୍ଯ୍ୟନ୍ତ ସେ ବିଶ୍ୱାସ କରିନାହିଁ ଆଉ ଯୀଶୁ ଯେ ଆମଙ୍କର ଯେଉଁ ସୁସମାଚାର ଉପରେ ବିଶ୍ୱାସ କରିନାହିଁ କି ଯେଉଁ ସୁନ୍ଦର ଖବର ବାଇବେଲରେ ଅଛି, ଯେଉଁ ସୁନ୍ଦର ଖବର ଆଉ ଯୀଶୁ ଆଣିଛନ୍ତି କି ଆମମାନଙ୍କ ପରିତ୍ରାଣ ନିମନ୍ତେ ସେ ଆସିଅଛନ୍ତି, ତାହା ଉପରେ ପ୍ରଥମେ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ। ଯେତେବେଳେ ଜଣେ ବ୍ୟକ୍ତି ବିଶ୍ୱାସ କରେ, ତାର ପରେ ତାପରେ ତା ଉପରେ କ'ଣ କରେ? ସେ ଭରସା କରେ। ଯେତେବେଳେ ଆମେ ଯୀଶୁ କୌଣସି ଆଡ଼ଭର୍ଟାଇଜ୍ ଦେଖୁ ଗୋଟେ ବିଷୟ, ଆମେ ପ୍ରଥମେ ସେହି ସମାଚାର ଶୁଣୁ ଆଉ ସେ ସମାଚାର ଶୁଣିଲା ପରେ ତାପରେ ବିଶ୍ୱାସ କରୁ। ବିଶ୍ୱାସ କଲା ପରେ ତାପରେ ଭରସା କରି ଆମେ ସେଇ ଜିନିଷଟା କିଣିଥାଉ ବା ତାକୁ ବ୍ୟବହାର କରିଥାଉ। କଲଗେଟ୍ ହେଉ କିମ୍ବା ଯେକୌଣସି ବିଷୟ ହେଉ, ଜଗତରେ ଭଲ ବିଷୟ ପାଇବା ପାଇଁ ଆମେ ଚାହିଁଥାଉ। ତେଣୁ ବିଶ୍ୱାସ କଲା ପରେ ଆମକୁ ଭରସା ଆସିଥାଏ ଏବଂ ଯେଉଁମାନେ ଭରସା କରନ୍ତି କି ଯୀଶୁ ଆମଙ୍କ ତ୍ରାଣକର୍ତ୍ତା, ସେତେବେଳକୁ ସେ କ'ଣ କରେ? ଜଣେ ପଶ୍ଚାତାପ କରେ, ଅନୁତାପ କରେ ତାର ପାପ ନିମନ୍ତେ, ତାର ପାପର ଦଣ୍ଡ ନିମନ୍ତେ। ଆଉ ଯେତେବେଳେ ସେ ପାପର ଦଣ୍ଡରେ ଫେରେ, ତାର ଦୁଷ୍ଟତାରୁ ମନ ପରିବର୍ତ୍ତନ କରେ, ସେତେବେଳେ ସେ ପାପରୁ ପରିତ୍ରାଣ ପାଏ। ଅନେକ ଲୋକ ପାପ ପାଇଁ ଦୁଃଖିତ ହୁଅନ୍ତି, କିନ୍ତୁ ସେମାନେ ଫେରନ୍ତି ନାହିଁ। ତାହା ଦୁଃଖିତ ହେବା ପାପ ନିମନ୍ତେ, ନିଜ ଭୁଲକୁ ସ୍ୱୀକାର କରିବା ପାପ ନିମନ୍ତେ, ତାହା ପରିତ୍ରାଣ ନୁହେଁ, ତାହା ସୁସମାଚାରକୁ ଗ୍ରହଣ କରିବା ନୁହେଁ। କିନ୍ତୁ ଯଦି ଆମେ ପାପକୁ ପରିତ୍ରାଣ କରି, ବିଶ୍ୱାସ କରି ଆଉ ଭରସା କରି ଆମେ ପରିବର୍ତ୍ତନ କରୁ ଆଉ ଆମର ଜୀବନଶୈଳୀକୁ, ଆମଙ୍କର ଚାଲିଚଳନକୁ, ଯେଉଁ ଶୈତାନର ଆମେ ଚକ୍ରାନ୍ତରେ ରହିଛୁ, ଏ ଜଗତର ଇଚ୍ଛାରେ ଆମେ ଚାଲିଛୁ, ତାହାକୁ ପରିବର୍ତ୍ତନ କରୁ, ସେତେବେଳକୁ ଆମଙ୍କର କ'ଣ ହୁଏ ନା ପରିତ୍ରାଣରେ ଆମେ ଆଗକୁ ବଢ଼ୁ। ଆଉ ଆମକୁ ଯୀଶୁ ଯେଉଁ କ୍ଷମା ଦେଇଛନ୍ତି, ତାହାକୁ ଗ୍ରହଣ କରିବା ପାଇଁ ପଡ଼ିବ, ବିଶ୍ୱାସ କରିବା ପାଇଁ ପଡ଼ିବ, ଭରସା କରିବା ପାଇଁ ପଡ଼ିବ, ପଶ୍ଚାତାପ କରି ସେଥିରୁ ଫେରିବା ପାଇଁ ପଡ଼ିବ, ମନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆଉ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପଥରେ ଆମେ ଯାଉଥିଲୁ, ତାହା ପରିବର୍ତ୍ତନ କରି ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ମୁକ୍ତିଦାତା ରୂପେ ଗ୍ରହଣ କରିବା। ଯେପର୍ଯ୍ୟନ୍ତ ଆମେ ତାଙ୍କୁ ତ୍ରାଣକର୍ତ୍ତା ମୁକ୍ତିଦାତା ରୂପେ ଗ୍ରହଣ କରିନାହୁଁ, ସେ ପର୍ଯ୍ୟନ୍ତ ଆମଙ୍କ ଜୀବନ କିଛି ହେଇପାରେ ନା। ତେଣୁ ଆଉ ଯୀଶୁ ସେଇ ସମାଚାରକୁ ଜଗତକୁ ଆଣିଥିଲେ ଏବଂ ଆମେ ଯଦି ମାର୍କ ଲିଖିତ ସୁସମାଚାର ତାର 16 ଅଧ୍ୟାୟ 15-16ରେ ସୁନ୍ଦର ଭାବରେ ସେ ତାଙ୍କର ଶିଷ୍ୟମାନଙ୍କୁ, ତାଙ୍କ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ଗୋଟେ ଆଦେଶ ଦେଇଥିଲେ କି ଯାଅ, ସମୁଦାୟ ଜଗତରେ ମୋହର ସୁସମାଚାରକୁ ପ୍ରଚାର କର। ଯେଉଁମାନେ ବିଶ୍ୱାସ କରିବେ ଆଉ ସେମାନଙ୍କୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଦିଅ ଆଉ ସେମାନେ ପରିତ୍ରାଣ ପାଇବେ। ତେଣୁ ସେଇ ସୁସମାଚାର ସମଗ୍ର ଜଗତରେ ଘୋଷଣା କରାଯାଉଛି। ଏବେ ମଧ୍ୟ ଆପଣଙ୍କ ନିକଟକୁ ସେଇ ସୁସମାଚାର ଆସିଛି। ଆପଣ ଯଦି ବିଶ୍ୱାସ କରିବେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ଲେଖାଯାଏ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଛୋଟ କଥା ଗୋଟେ ତ ବାଇବେଲ ଅଛି, ଯୀଶୁଙ୍କର ଆହ୍ୱାନ ଗୋଟେ ଅଛି କି ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏ ଛୋଟ ବିଷୟରେ, କାରଣ ପରିତ୍ରାଣ ବା ସୁସମାଚାର ବିଷୟରେ କହିବା ପାଇଁ ଗଲେ ଘଣ୍ଟା ଘଣ୍ଟା, ଦିନ ଦିନ କହିଲେ ଆମେ ସାରିପାରିବୁ ନାହିଁ। କିନ୍ତୁ ଅଳ୍ପ ସମୟ ମଧ୍ୟରେ ଏଇ ଯେଉଁ ବାକ୍ୟ ଆପଣମାନଙ୍କୁ କୁହାଗଲା, ସେଥିରେ ଆପଣ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ପାପରୁ ଫେରନ୍ତୁ ଏବଂ ନିଜକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମର୍ପିତ କରି ତାଙ୍କ ତ୍ରାଣକର୍ତ୍ତା ମୁକ୍ତିଦାତା ରୂପେ ଗ୍ରହଣ କରନ୍ତୁ। ସେ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ ଏବଂ ଅଲୌକିକ ବିଶ୍ୱ ସମସ୍ତ ଆପଣଙ୍କ ଜୀବନ ଆପଣଙ୍କୁ ଦେଖିବା ପାଇଁ ମିଳେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।